हमारे चैनल को सब्सक्राइब करें और बेल आइकन दबाएं।
ତାପରେ ସେଟିଂରେ କ୍ଲିକ୍ କରିବା। ଓକେ, ଆକୁ ଅନ୍ କରିବାକୁ ପଡ଼ିବ। ବାସ୍, ତାପରେ ବ୍ୟାକ୍ କର। ତାପରେ ସେଟିଂ ଓପନ୍ କର। Dual network setting, dual SIM and mobile network, then using Wi-Fi and mobile network, then application ସବୁ ବାହାରିଗଲା। ଏଠି କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ୟୁଟ୍ୟୁବରେ କ୍ଲିକ୍ କଲି। ୟୁଟ୍ୟୁବରେ ତିନିଟି ଅପସନ୍ ଅଛି, ଦେଖନ୍ତୁ, WiFi and mobile data, WiFi close। ଯେତେବେଳେ ଆପଣଙ୍କର କିଛି କାମ ୟୁଟ୍ୟୁବରେ କିଛି କାମ ନାହିଁ, ବନ୍ଦ କରିଦେବାକୁ। ଏମିତି ସବୁ ଯେତିକି ବି ଆପ୍ସ ଅଛି ସମସ୍ତଙ୍କୁ କ୍ଲୋଜ୍ କରି ରଖିବେ। ଏହାଦ୍ୱାରା କ'ଣ ହେବ? ମୋବାଇଲ ଡାଟା ଗୁଡ଼ାକ ଯେଉଁ କନଜ୍ୟୁମ୍ କରେ ଆପ୍ଲିକେସନ୍, ତାହା ବନ୍ଦ ହେଇଯିବ, ବ୍ୟାକଗ୍ରାଉଣ୍ଡରେ ଆଉ ରନିଂ ହେବନି। ଆଉ ଗୋଟେ ସେଟିଂ କରିବେ। ତାପରେ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ସେଟିଂକୁ ପୁଣି ଓପନ୍ କରନ୍ତୁ। ଏଠି ଆପ୍ ମ୍ୟାନେଜମେଣ୍ଟ ଓପନ୍ କଲା ପରେ ଯେକୌଣସି ଆପ୍ଲିକେସନକୁ ଓପନ୍ କରିବେ। ତାପରେ ଏଠି ଦେଖନ୍ତୁ, ସରି, ଏଠି ଯେଉଁ ଅଛି ଡାଟା ୟୁଜେସ୍ ଷ୍ଟାଟସ୍, ତାକୁ କ୍ଲିକ୍ କରିବେ। ଏଠି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଡାଟା, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଡାଟା ଲେଖା ହେଇଛି। ଆକୁ ସବୁବେଳେ ବନ୍ଦ ରଖିବେ। ଇଏ ଯଦି ଅନ୍ ଥିବ ତାକୁ ବନ୍ଦ ରଖିବେ, ଇଏ ଯଦି ଏମିତି ଅନ୍ ଥିବ ତାହେଲେ ତାକୁ ବନ୍ଦ କରିଦେବେ। ଏମିତି ସବୁ ମୋବାଇଲର ସବୁ ଆପ୍ଲିକେସନର ଡାଟା ଷ୍ଟାଟସ୍କୁ ବ୍ୟାକଗ୍ରାଉଣ୍ଡ ଡାଟା ବନ୍ଦ କରିଦେବେ। ଦେଖିବେ ଆପଣଙ୍କ 80% ଡାଟା ସେଭ୍ ହେଇଯିବ। Thank you.